ପଶ୍ଚିମ ଓଡ଼ିଶାର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀ ମନ୍ଦିର ଏବେ ଖାଁ ଖାଁ ରହିଛି। ଲକଡାଉନ ଘୋଷଣା ପରେ ମନ୍ଦିର ବନ୍ଦ ରହିଛି। ସେପଟେ ସମଲେଶ୍ୱରୀ ମନ୍ଦିରରେ ବାସନ୍ତିକ ନବରାତ୍ରି ଉପଲକ୍ଷେ ମାଙ୍କର ପୂଜାର୍ଚ୍ଚନା ଚାଲିଛି। ପ୍ରତିବର୍ଷ ଭକ୍ତମାନେ ମାନସିକ ଦୀପ ଏଠାରେ ପ୍ରଜ୍ୱଳନ କରିଥାନ୍ତି। ତେବେ ଲକଡାଉନ ଯୋଗୁଁ ଚଳିତ ବର୍ଷ ତାହା ବନ୍ଦ ରହିଛି। ଏସବୁର ଅଧିକ ସୂଚନା ପାଇଁ ସମ୍ବଲପୁର ବ୍ୟୁରୋ ହେଡ୍ ଶ୍ରବଣ ପତି ଆମ ସହ ଯୋଡ଼ି ହେଲେଣି। ଶ୍ରବଣ, ଆପଣ ଦେଖୁଥିଲେ ପ୍ରତିବର୍ଷ ଏହି ସମୟରେ ସମଲେଶ୍ୱରୀ ମନ୍ଦିରରେ ଭକ୍ତଙ୍କ ଭିଡ଼ ଜମିଥାଏ, କିନ୍ତୁ ଏ ବର୍ଷ ଲକଡାଉନ, ଖାଁ ଖାଁ ମନ୍ଦିର ପରିସର।
ଦେଖନ୍ତୁ ରାଧେଶ୍ୟାମ, ରାଜ୍ୟ ସରକାରଙ୍କ ଯେଉଁ ଲକଡାଉନ ଘୋଷଣା ପରେ ସମଲେଶ୍ୱରୀ ମନ୍ଦିର ପ୍ରଶାସନ ମନ୍ଦିରକୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରିଦେଇଛନ୍ତି। କେବଳ ମାଆଙ୍କର ଯେଉଁ ରୀତିନୀତି ଯେଉଁ ରହିଛି, ପ୍ରତ୍ୟେକ ଦିନ ଯେଉଁ ରୀତିନୀତି ଚାଲେ ସେଇ ରୀତିନୀତିରେ ହିଁ ପୂଜା ଅର୍ଚ୍ଚନା ଚାଲିଛି। ମାଆଙ୍କର ଭୋର 4:30ରୁ ପୂଜା ଅର୍ଚ୍ଚନା ଆରମ୍ଭ ହୋଇଥାଏ ଏବଂ ରାତି ପ୍ରାୟ 11ଟା ପର୍ଯ୍ୟନ୍ତ ଚାଲିଥାଏ। ସେଇଭଳି ହିଁ ନୀତିଦିନ ଯେମିତି ଚାଲିଥାଏ, ଠିକ୍ ସେଇଭଳି ହିଁ ଚାଲିଛି। ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି, ଏ ଦେଖନ୍ତୁ ସମଲେଶ୍ୱରୀ ମନ୍ଦିର କେମିତି ତାଲା ପଡ଼ିକି ରହିଛି ଏବଂ ବର୍ତ୍ତମାନ ମନ୍ଦିର ଭିତରେ କେବଳ ଜଣେ ପୂଜକ ରହିଛନ୍ତି, ଯିଏକି ମାଆଙ୍କର ଦୀପରେ ଘିଅ ଢାଳିବା ହଉ ବା ମାଆଙ୍କୁ ଆଉ କୌଣସି ଚଢ଼େଇବା ହଉ ବା ଭୋଗ ଲଗେଇବା ହଉ, ସେ ସବୁ କାର୍ଯ୍ୟ କରାଯାଉଛି। ଏବଂ ବର୍ତ୍ତମାନ ଆମ ସହିତ ଅଛନ୍ତି ସମଲେଶ୍ୱରୀ ମନ୍ଦିର ଯିଏ ମୁଖ୍ୟ ପୂଜକ ଅଛନ୍ତି ଅମ୍ବିକା ରାୟ, ତାଙ୍କୁ ପଚାରିବା କ'ଣ କେମିତି ପୂଜା ଚାଲିଛି ଲକଡାଉନ ସମୟରେ। ବର୍ତ୍ତମାନ ତ ମନ୍ଦିର ବନ୍ଦ ରହିଛି, ଭକ୍ତମାନେ ଆସୁନାହାନ୍ତି, ତ ମାଆଙ୍କର କ'ଣ ପୂଜା ଚାଲିଛି?
ଆମର ନିତ୍ୟାନି ପୂଜା ଯେନ୍ ହେସି, ଯେନ୍ତା ଆମେ 4:30 ବଜେ ମନ୍ଦିର ଖୋଲିକରି 5 ବଜେ ଆମେ ମଙ୍ଗଳ ଆଳତି କରୁଛୁଁ। ଆଉ ଦିନ 12 ବଜେ ମାଆଙ୍କର ଅନ୍ନଭୋଗ ହେସି, ସନ୍ଧ୍ୟା ଆଳତି 8 ବଜେ ହେଉଛି, ଆଉ ରାତି 9 ବଜେ ପରେ ଅନ୍ନଭୋଗ ଲାଗୁଛେ। ତାପରେ ଆମେ ସାଙ୍ଗେ ସାଙ୍ଗେ ମନ୍ଦିର ବନ୍ଦ କରିଦେଉଛୁଁ। ଯେନ୍ଟାକି ଆମେ 10 ବଜେ ମନ୍ଦିର ବନ୍ଦ କରୁଥିଲୁ, ଆଉ ଭୋଗ ଲଗେଇ ସାଙ୍ଗେ ସାଙ୍ଗେ ସଫା ରଫା କରି ମନ୍ଦିରଟା ବନ୍ଦ କରିଦେଉଛୁଁ। ଆଉ ଏଇ ଲକଡାଉନ୍ ଲାଗି ବୋଲିକି, ମହାମାରୀ ଲାଗି ବୋଲିକି ଆମର ମିଡ଼ିଆ ବାଲେ ଲଗେଇଛନ୍, ସଂସାର କେମିତି କରି ଜଲ୍ଦି ମହାମାରୀରୁ ମୁକ୍ତି ପାଇଯିବ ବୋଲିକି ମାନ ବଦିଆ କରି କରି ଦୀପ ଲଗେଇଛନ୍। ଆଉ ଯେନ୍ଟାକି ଆମ ନବରାତ୍ର ଦୀପ ଲାଗବାର କଥା, ସେ ଦୀପଟା ବି ଆମକୁ ମନା ହେଇଗଲା। ଯେନ୍ଟାକି ଭକ୍ତମାନେ ଆସିକି ତାଙ୍କର ମାନସିକ ଦୀପ ଲଗାସନ୍, ସେ ଦୀପ ନାଇଁ ଲଗେଇ ହେଲେ ଯେନ୍ମାନେ ଆମକୁ ଆଗନୁ 10-15 ଆଗନୁ 5-6 ଜଣ ଲେଖା ଗୋଟେ ଗୋଟେ ପୂଜାରୀ କହିଥିଲେ ଦୀପ ଲଗା ବୋଲି, ଆମେ ସେ କାଞ୍ଚ ଘରେ ତାଙ୍କର ଦୀପ ଲଗେଇଛନ୍, କିନ୍ତୁ ସେମାନେ କିଏ ନାଇଁ ଆସି ଆମକୁ ବିଶ୍ୱାସ କରିଦେଇଛନ୍, ଆମେ ସେ ବିଶ୍ୱାସଟା ତାଙ୍କୁ ଦେଖେଇଛୁଁ।
ତ ବର୍ତ୍ତମାନ ଭକ୍ତମାନେ ନାହାନ୍ତି ମନ୍ଦିରରେ, ଭକ୍ତ ନାହିଁଲେ ମାନେ ଭଲ ଲାଗେନି, ପୁରା ଖାଁ ଖାଁ ରହିଛି। ବିଶେଷ କରି ପୂଜକ ମାନେ କେମିତି ରହୁଛନ୍ତି ବର୍ତ୍ତମାନ?
ଆମେ ଇହାଦେ ମନ୍ଦିର ବନ୍ଦ ହେବାର୍ ଲାଗି ବୋଲିକି କେନ୍ସି ଭକ୍ତ ତ ନା ଆସବାର୍, ପୁରା ମନ୍ଦିର ସୁନସାନ ଲାଗୁଛେ। ଆଉ ଆମେ ଯେନ୍ ଭୋଗ ରାଗ ଯେନ୍ ଲଗଉଛୁଁ, ଯେନ୍ ଖର୍ଚ୍ଚାଟା ଆମର ସେ ଟ୍ରଷ୍ଟ ବନ୍ଦ କରୁଛନ୍ ଇହାଦେ।
ହିସାବରେ ବର୍ତ୍ତମାନ ମନ୍ଦିର ପରିସରରେ ଆପଣ ଦେଖୁଛନ୍ତି ଯେମିତିକି ଖାଁ ଖାଁର ପରିବେଶ ଆମେ ଦେଖିପାରୁଛୁ ମଧ୍ୟ ଶ୍ରବଣ, କିନ୍ତୁ ଅନ୍ୟପଟେ ମାଙ୍କର ଯାହା ରୀତିନୀତି ରହିଛି ତାହା ମଧ୍ୟ ଜାରି ରହିଛି। ଅନ୍ୟପଟେ ଦେଖୁଛନ୍ତି ଆପଣ ସମଲେଶ୍ୱରୀଙ୍କ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଯେଉଁ ଦର୍ଶନ ମଧ୍ୟ ବନ୍ଦ ରହିଛି। ଏହା ସହିତ ମଧ୍ୟ ସମସ୍ତ ବର୍ତ୍ତମାନ ନବରାତ୍ରିକ ପୂଜା ମଧ୍ୟ ଚାଲିଛି, କିନ୍ତୁ ମନ୍ଦିର ଖାଁ ଖାଁ। ଭକ୍ତମାନେ ପ୍ରତିବର୍ଷ ଏହି ସମୟରେ ସବୁଠି ଜମା ହେଉଥିଲେ ଏବଂ ମନସ୍କାମନା ପୂର୍ଣ୍ଣ ପାଇଁ ଦୀପ ମଧ୍ୟ ଜାଳୁଥିଲେ, କିନ୍ତୁ ଚଳିତ ବର୍ଷ ସେଥିରେ ମଧ୍ୟ ସେ ଦୃଶ୍ୟ ନାହିଁ। ଏଥିରେ ବର୍ତ୍ତମାନ କେବଳ ଖାଁ ଖାଁ ପରିବେଶରେ ହିଁ ମାଙ୍କ ରୀତିନୀତି ଚାଲିଛି।